ଘରେ ବାରମ୍ବାର ପଇସା ଜନିତ ସମସ୍ୟା ରହୁଛି କି? ବାସ୍ ଟିକେ ଗୁଡ଼କୁ ନିଅନ୍ତୁ ଆଉ ତାପରେ ଦେଖନ୍ତୁ କେମିତି ଆପଣଙ୍କ ଘରେ ବର୍ଷିବ ଧନର ବର୍ଷା। ଯେବେ ଆମ ଜୀବନରେ ଚିନ୍ତା ଆଉ ଅସୁବିଧା ବଢିଥାଏ, ସେତେବେଳେ ଆମେ ଭାଙ୍ଗି ପଡ଼ିଥାଉ। ଏମିତି ଲାଗିଥାଏ କି ନା ଆଗକୁ ଯାଇ ହେବ ନା ପଛକୁ ହଟି ହେବ, କୁଆଡ଼େ ଯିବୁ କିଛି ବାଟ ମିଳେନି। ଆଜି ଆମେ ବହୁତ ସାଧାରଣ ଉପାୟ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଆପଣଙ୍କର ବଞ୍ଚିବା ପାଇଁ ଗୋଟେ ଠିକ ଦିଗ ଦର୍ଶାଇବ ଆଉ ଆପଣ ଠିକ ଭାବରେ ଜୀବନକୁ ଆଗକୁ ବଢାଇ ପାରିବେ। ତାହା ହେଉଛି ଗୁଡ଼ର ଗୋଟିଏ ଛୋଟ ପ୍ରୟାସ ଆପଣଙ୍କ ଜୀବନରେ ବହୁତ ସାରା ଅସୁବିଧାକୁ ଦୂର କରିଦେବ। ଗୁଡ଼ର ଏହି ଉପାୟ ଯଦି ଖାସ ଦିନରେ କରାଯିବ, ତେବେ ତାର ଫାଇଦା ନିଶ୍ଚିତ ରୂପକ ମିଳିବ। ଯଦି ମନରେ ଦୁର୍ଘଟଣାର ଭୟ ରହିଥାଏ ଓ କୋଉଠି ପଡ଼ିଯିବାର ମଧ୍ୟ ସମ୍ଭାବନା ଥାଏ, ତ ଏମିତି ହେଉଥିଲେ ଜାଣିବେ କି ଆପଣଙ୍କର ମଙ୍ଗଳ ଗ୍ରହର କିଛି ଅସୁବିଧା ରହିଛି। ସେଥିପାଇଁ ଗୋଟେ ଛୋଟ ଉପାୟ କରନ୍ତୁ। ଅଳ୍ପ ଗୁଡ଼କୁ ନେଇ ହନୁମାନ ମନ୍ଦିରରେ ଯାଇ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ ନିଜ ଭୁଲର କ୍ଷମା ପ୍ରାର୍ଥନା କରନ୍ତୁ। ଯେତେବେଳେ ମଙ୍ଗଳ ଆକ୍ଟିଭ ହୋଇଥାଏ, ସେତେବେଳେ ଦୁର୍ଘଟଣା ହେବାର ଆଶଙ୍କା ରହିଥାଏ ଓ ଆପଣଙ୍କ ସଙ୍କଟ ମଧ୍ୟ ଟଳିଯାଏ। ଭୂମି ଭାବନକୁ ଦେବା ମଙ୍ଗଳ ଓ ସୂର୍ଯ୍ୟଙ୍କୁ ହୋଇଥାଏ। ଯଦି ଜୀବନରେ ଭୂମି ଭାବନାର ବହୁତ ପ୍ରୟାସ ହେଉଛି ଓ ମିଳୁନି, ତ ନିଜ ଘର ବନେଇ ପାରୁନାହାନ୍ତି, ଗୋଟେ ଛୋଟ ପ୍ରୟାସ କରନ୍ତୁ। କୌଣସି ରବିବାର ଦିନ ଗାଈକୁ ଗୁଡ଼ ଖୁଆନ୍ତୁ। ଯେବେ ଗୁଡ଼ ଖୁଆଇବେ, ତାକୁ ହାତରେ ଖୁଆଇବେ। ଗାଈ ଯଦି ଆପଣଙ୍କ ହାତକୁ ଚାଟୁଛି, ତେବେ ଜାଣିବେ ଯେ ଶୀଘ୍ର ଆପଣଙ୍କ ମନୋକାମନା ପୂରଣ ହେବ। ଯେତେବେଳେ ଘର ସଫା କରିବେ, ତେବେ ଏହି କଥା ମନେ ରଖିବେ ଯେ ରବିବାର ଦିନ ଘର ସଫା କରିବା ସମୟରେ ଲୁଣ ବା ଫିଟିକିରି ପକାଇ ଘର ପୋଛିବା ଦରକାର। ତେବେ ଆପଣଙ୍କ ଜୀବନରେ ଧନର ମୁସ୍କିଲ ଦୂର ହେବ ଆଉ ଧନ ସମସ୍ୟା ଦୂର ହୋଇଯିବ। ବହୁତ ଆୟ କରୁଛନ୍ତି କିନ୍ତୁ ଖର୍ଚ୍ଚ ହୋଇଯାଉଛି ଓ ଠିକ ଜାଗାରେ ଆପଣଙ୍କର ନିବେଶ ହୋଇପାରୁନାହିଁ ଆଉ ଆପଣ ଚିନ୍ତାରେ ଅଛନ୍ତି, ତେବେ ଗୁଡ଼ର ଗୋଟେ ଛୋଟ ଛୋଟ 7ଟି ଖଣ୍ଡ ନିଅନ୍ତୁ ଓ 7ଟି ହଳଦୀ ଖଣ୍ଡରେ ଏହାକୁ ସାଥିରେ ଗୋଟେ ହଳଦୀ କପଡ଼ାରେ ବାନ୍ଧି କୌଣସି ଗୁରୁବାର ବା ରବିବାର ଦିନ ତାକୁ ରୋଡ଼ରେ କି ଟ୍ରେନ୍ ଲାଇନ୍ ପାଖରେ ଫୋପାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ବଦଳିଯିବ ଓ ଆପଣ ମାଲାମାଲ ହୋଇଯିବେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।